ଆଜି ଆମେ ଶିଖିବା ଫିସ୍ କଟ୍ ପେଟିକଟ୍। ପ୍ରଥମେ ଏ କପଡ଼ାଟିକୁ ମୁଁ ଚାରି ପରସ୍ତରେ ଫୋଲ୍ଡ କରି ନେଇଛି। ଏବେ କଣ କରିବି ନା, ଏଇ ସାଇଡରେ ମୁଁ ଲମ୍ବ ମାପ ନେଇଯାଇଛି। ଲମ୍ବ ଯେତିକି ଅଛି ଆମର, ଲମ୍ବ ଯେତିକି ବି ଥିବ, ମନେକର ଲମ୍ବ ଅଛି 32, ତ ଆମେ 1 ଇଞ୍ଚ ଅଧିକା ନବା, 33। 1 ଇଞ୍ଚ ମୁଁ ଅଧିକା ନେଇକି ମାପି ନେଲି। ନେକ୍ସଟ କଣ କରିବା? ଲମ୍ବ ମାପ ଏଇ ସାଇଡରେ ଲମ୍ବ ମାପ ନେଇଯିବେ। ଏଇଟା ଫୋଲ୍ଡ ସାଇଡ, ଚଉଦା ପଟ, ଏଇଟା ଓପନ ସାଇଡ। ଏବେ କଣ କରିବି ନା, ଏଇ ପଟରୁ ଏଇ ପଟକୁ, ମାନେ ଏଇଟା ଫୋଲ୍ଡ ସାଇଡ, ଏ ଫୋଲ୍ଡ ସାଇଡ ରୁ ଏପଟକୁ ମୁଁ ମାପିବି। କେତେ ନେବି ଏଇଠି ନା, ଆମର ଅଣ୍ଟା ଯେତିକି ଥିଲା ତାକୁ ମୁଁ ଚାରି ଭାଗରେ ବିଭକ୍ତ କଲି। ଅଣ୍ଟା ମନେକର ଅଛି 38, ତାକୁ ମୁଁ 4ରେ ଡିଭାଇଡ କଲି, କେତେ ହେଲା? 9.5। 9.5 ପ୍ଲସ୍ 2, 2 ଇଞ୍ଚ ଅଧିକା ନେଲି, ମାନେ 11.5। ଏଇଠି ନେଲି ମୁଁ 11.5। ଏବେ କଣ କରିବି ନା, ସେଇ ଏଠି ଏପଟେ 11.5, ଏପଟେ ବି ନେବି 11.5। ସେଇ ସିଧାରେ ମୁଁ ଏ ମାର୍କରୁ ଏ ମାର୍କକୁ ସିଧା ଗାର ନେଇଦେଲି। ନେକ୍ସଟ ଏବେ କଣ କରିବି ନା, ଏଇଠି ମୁଁ ହାଫ ଇଞ୍ଚର ମାର୍କ କରୁଛି, ହାଫ ଇଞ୍ଚ। ଏବେ ଏଇଠୁ ତଳକୁ 15 ଇଞ୍ଚର ମାର୍କ କରିବି। 15 ଇଞ୍ଚ ଏଇଟା, ଏଇଠୁ ଏତିକି ରହିଲା 15 ଇଞ୍ଚ, ଏଇଠୁ ଏତିକି ରହିବ 7 ଇଞ୍ଚ ହେଲା। ଏଇ ଯୋଉ 7 ଇଞ୍ଚ ଯୋଉଠି ନେଲି, ସେଇଠୁ ଏଇ ହାଫ ଇଞ୍ଚକୁ, ଏଇ 7 ଇଞ୍ଚରୁ ଏଇ ହାଫ ଇଞ୍ଚକୁ ଜଏଣ୍ଟ କଲି। ଏଇଠୁ କେତେ ନେବି? ଏଇ ଯୋଉ 15 ଇଞ୍ଚ ଯୋଉଠି ହେଇଛି, ସେଇଠି ମୁଁ 1.5 ଇଞ୍ଚର ମାର୍କ କରୁଛି। ଏଇ 1.5 ଇଞ୍ଚରୁ ଏଇ 7 ଇଞ୍ଚ ପାଖକୁ ଜଏଣ୍ଟ କଲି। ଏବେ କଣ କରିବି ନା, ଏଇଠି ଏଇ ଗାର ଯୋଉଠି ଅଛି ସେଇଠୁ ବାହାରକୁ, ମାନେ ଏପଟକୁ ମୁଁ କେତେ ନେବି ନା 5 ଇଞ୍ଚ, 5 ଇଞ୍ଚ ନେଲି। ଏଇ ଯୋଉ 5 ଇଞ୍ଚ, 5 ଇଞ୍ଚ ରୁ ଏଇଠିକୁ ଜଏଣ୍ଟ କଲି। ଏବେ କଣ କରିବି? ଏଇ ଗାର ଉପରେ ମୁଁ 1.5 ଇଞ୍ଚର ମାର୍କ କରୁଛି, କାରଣ ଆମକୁ ଏଟା ପେଟିକଟରେ ତଳଟା ରାଉଣ୍ଡ ହବ, ତ ସେଥିପାଇଁ ରାଉଣ୍ଡ ଭାବରେ ସେପ୍ କରିବା ପାଇଁ ହେଲେ ମୁଁ ସେଠି 1.5 ଇଞ୍ଚର ମାର୍କ କରିକି ଏଇଠିକୁ। ଏବେ କଣ କରିବି? ଏତିକି ତାର ମାର୍କ ଯୋଉଠି କରିବାର ଥିଲା ମୁଁ କରିନେଲି। ଏବେ କଣ କରିବି ନା, ଏଇଠି ଆମର ଗୋଟେ ପ୍ଲିଟ ପଡିବ। ଏଇଟା ଥିଲା 11.5, ତାକୁ 2ରେ ଡିଭାଇଡ କରିବା, ଦି ଭାଗରେ ଭାଗ କରିଦେଲି। ଯୋଉଠି ହେଲା ସେଇଠି ମାର୍କ କରନ୍ତୁ। ସେଇଠୁ ତଳକୁ 5 ଇଞ୍ଚ, 5 ଇଞ୍ଚରେ ଗୋଟେ ପ୍ଲିଟ ପଡିବ। ମାନେ ଏଇଠୁ ଏଇଠିକି ହାଫ ଇଞ୍ଚ, 0.5, ଏଇଠୁ ଏଇଠିକି 0.5, ମାନେ ଟୋଟାଲଟା 1 ଇଞ୍ଚରେ ରହିଲା। ଏଠି ଗୋଟେ ପ୍ଲିଟ ପଡିଲା। ଏବେ ମୁଁ ଏଟାକୁ କଟ୍ କରିନଉଛି। ହେଲା, କଟିଂ ପରେ କଣ କରିବି? ତାକୁ ମୁଁ ଓପନ କରୁଛି। ଚାରି ଫୋଲ୍ଡରେ ଥିଲା। ଦୁଇଟା ଏମିତି ବାହାରିଲା, ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍। ଆମେ ଏଇ ଜାଗାରେ ଏପଟେ ଏପଟେ ସବୁ ପ୍ଲିଟ ମାରି ନବା। ନେକ୍ସଟ କଣ କରିବା ନା, ଆ ପାଇଁ ଏଇଟା କେତେ ଅଛି ମାପି ନବା। ଏଇଠୁ ଏତିକି ଯେତିକି ଅଛି ସେତିକି ଇଣ୍ଟୁ 2। ଏଇଟା ମନେକର ଅଛି ଆମର କେତେ, ମୁଁ ମାପି ନଉଛି। 21, 21 ଇଣ୍ଟୁ 2 ମାନେ 42। ଆମେ 42ରେ ଗୋଟେ ଅଣ୍ଟା ପଟି କାଟି ନବା। ଏଟା ଆର ଲମ୍ବଟା ରହିବ 42। ଆର ଓସାରଟା କେତେ ରହିବ? ଏ ଅଣ୍ଟା ପଟିଟା ଓସାରଟା ସବୁବେଳେ ପାଇଁ 4 ରହିବ। ଏବେ ୟାକୁ ଆମେ ଷ୍ଟିଚ୍ କରିନବା।
ପ୍ରଥମେ ଏ ଯୋଉ ମାର୍କ କରିଥିଲି, ତ ସେଇଟାକୁ ଆମେ ପ୍ଲିଟ୍ ଦେଇନେବା। ଏମିତି ଫୋଲ୍ଡ କରିକି ଧରିବା, ହାଫ ଇଞ୍ଚର ପ୍ଲିଟ୍ ନେଇନେବା ଆଗ। ଏହିପରି ଚାରିଟା ଯାକ ପ୍ଲିଟ୍ ଦେଇଦେବା, ଫ୍ରଣ୍ଟରେ ଦୁଇଟା, ବ୍ୟାକରେ ଦୁଇଟି। ପ୍ଲିଟ୍ ସରିଗଲା ପରେ ବ୍ୟାକ୍ ସାଇଡ୍ ପକେଇବା। ଫ୍ରଣ୍ଟ ସାଇଡ୍ ପକେଇଲେ ଦୁଇଟା ଯାକର ଗୋଟେ ସାଇଡ୍କୁ ଆମେ ଷ୍ଟିଚ୍ କରିନେବା, ଆଉ ଗୋଟେ ସାଇଡ୍ ଓପନ୍ ଥିବ, ଗୋଟିଏ ସାଇଡ୍କୁ ଷ୍ଟିଚ୍ କରିନେବା, ଦୁଇଟାକୁ ଜଏଣ୍ଟ କରିକି ଗୋଟେ କରିବା। ଏଇ ସାଇଡ୍ଟାକୁ ମୁଁ ଫାଷ୍ଟ ଷ୍ଟିଚ୍ କରିନେଉଛି, ଆଉ ଗୋଟେ ସାଇଡ୍ ଓପନ୍ ଥିବ, ସେଇଟା ଲାଷ୍ଟରେ ଷ୍ଟିଚ୍ ହେବ। ନେକ୍ସଟ ଆମେ ତଳ ଭାଗଟାକୁ ଆମେ ଦୁଇଟା ଫୋଲ୍ଡ କରିକି ଏମିତି ଷ୍ଟିଚ୍ କରିନେବା, ମାନେ ଯୋଉଟା ପାଦ ପାଖରେ ରହିବ, ଯୋଉ ମହୁରି ପାଖରେ, ସେଟାକୁ ଆମେ ଷ୍ଟିଚ୍ କରିନେବା ସେ ଘେରଉଟାକୁ। ଏବେ ଆମେ ଅଣ୍ଟା ପଟି ତା ସହିତ ଆଟାଚ୍ କରିବା। ପ୍ରଥମେ ଅଣ୍ଟା ପଟିର ଦୁଇ ମୁହଁକୁ ଫିନିସିଂ ପାଇଁ ଟିକେ ଫୋଲ୍ଡ କରି ଷ୍ଟିଚ୍ କରିନେବା। ଏବେ ସେ ଅଣ୍ଟା ପଟିଟିକୁ ପେଟିକଟର ସୁଲଟା ପଟରେ ରଖି ସିଧା ପଟରେ ରଖିବା, ରଖିକି ଗୋଟେ ପରସ୍ତରେ ଆମେ ଷ୍ଟିଚ୍ ମାରିବା। ଏମିତି ତାର ଅଣ୍ଟା ପାଖରେ ପ୍ରଥମେ ଏମିତି ଷ୍ଟିଚ୍ ମାରିନେବା। ଏବେ ସେ ପଟିଟାକୁ ସୁଲଟା ପଟକୁ ଫୋଲ୍ଡ କରି ଏମିତି ଷ୍ଟିଚ୍ ମାରିବା, ଯେମିତି ଆମର 6 ପିସ୍ ପେଟିକଟରେ ଲାଗେ, ନର୍ମାଲ ସବୁ ପେଟିକଟରେ ଯେମିତି ଲାଗେ ଅଣ୍ଟା ପଟି, ଏଇଟାରେ ବି ସେମିତି ଆମେ ଷ୍ଟିଚ୍ କରିନେବା। ଏବେ ପେଟିକଟର ଅନ୍ୟ ସାଇଡଟା ଯୋଉଟା ଓପନ ଥିଲା, ସେଇଟାକୁ ଆମେ ଷ୍ଟିଚ୍ କରିନେବା। କିନ୍ତୁ ଏଇଟାକୁ ଆମେ ସମ୍ପୂର୍ଣ୍ଣ ଷ୍ଟିଚ୍ କରିବାନି, ବାସ୍ 4-5 ଇଞ୍ଚ ପୂର୍ବରୁ ରଖିନେବା, କାରଣ ଏଇଠି ଆମକୁ ଓପନ ରଖିବାକୁ ପଡ଼ିବ ଟିକେ, ମାନେ ଗୋଡ଼ ପାଖରେ ଏଇଟା ଯେହେତୁ ଘେରଉ କମ୍, ସେଥିପାଇଁ 4-5 ଇଞ୍ଚ ଓପନ ରଖାଯାଉଛି। ସେଇଟାକୁ ଏମିତି ମୋଡ଼ିକି ଦି ସାଇଡରେ ଫୋଲ୍ଡ କରିକି ଷ୍ଟିଚ୍ କରିନେବା। ଏମିତି ଫୋଲ୍ଡ କରିବା, ଏପଟ ସାଇଡ୍ ସେପଟ ସାଇଡ୍ ଯେତିକି ଗ୍ୟାପ୍ ରହିଲା ସେତିକିକୁ ଏମିତି ଷ୍ଟିଚ୍ କରିନେବା। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।